ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। ତ ଆଜିଠାରୁ ଏଇ ଛଅଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକିବାକୁ ଯାଉଛି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି।
ଏମାନଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଏହି ଦିନଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ପବିତ୍ର ବାହୁଡ଼ା ଯାତ୍ରା ଦିନ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ କିଛି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଛଅ ଗୋଟି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ସେଇ ଛଅ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କୃପା ଲାଭ ହେବାକୁ ଯାଉଛି, ଯାହାଫଳରେ ଏମାନେ ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ହସ ଖୁସିରେ ଦିନ କାଟିବେ। ଜୀବନସାଥୀଙ୍କ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଜୀବନରେ ଥିବା ସବୁ ସମସ୍ୟା ତାହା ସବୁ ଦୂର ହେବାକୁ ଲାଗିବ ଏବଂ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ପରିଶ୍ରମର ପରିଣାମ ପ୍ରାପ୍ତ ହେବ। କିଛି ନୂଆ କାମ କରିବାକୁ ଚାହୁଁଥିଲେ ଏହି ସମୟରେ ଆରମ୍ଭ କରିପାରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ସଫଳତା ଅବଶ୍ୟ ନିଶ୍ଚୟ ପ୍ରାପ୍ତ ହେବ। ଏମାନଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହେବାକୁ ଲାଗିବ। ମାତା ପିତାଙ୍କ ସାହାଯ୍ୟ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରିବେ। ତେବେ ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ, ଯାହାଫଳରେ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ଖରାପ ସମୟ ଏହି ସମୟରେ ସବୁ ଦୂର ହେବାକୁ ଲାଗିବ। ତୀବ୍ର ଗତିରେ ଆପଣ ସଫଳତା ହାସଲ କରିବେ। ସନ୍ତାନମାନଙ୍କ ଠାରୁ ଖୁସି ଖବର ମିଳିବାର କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ଆସିବ। ଯେକୌଣସି କ୍ଷେତ୍ରରେ ଅସୁବିଧା ଥିଲା ତାହା ସବୁ ଦୂର ହେବାକୁ ଲାଗିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣ ଅଚାନକ କୌଣସି ଦିଗରୁ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ତେବେ ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ଦୃଷ୍ଟି ରହିବା ଫଳରେ ଏମାନଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ। ବେପାର କ୍ଷେତ୍ରରେ ମା ଲକ୍ଷ୍ମୀଙ୍କ କୃପାରୁ ଅତ୍ୟଧିକ ଲାଭ ମିଳିବ। ସଫଳତା ପାଇବା ପାଇଁ ପରିବାର ଓ ମିତ୍ରଙ୍କ ସାହାଯ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ତା ନିଶ୍ଚୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ବାକି ରହିଥିବା ବକେୟା ବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବାର ସମ୍ଭାବନା ରହିଛି। କୌଣସି ଦିଗରୁ ଅଚାନକ ଆପଣଙ୍କୁ ଧନପ୍ରାପ୍ତି ହେବ। ବିଜନେସରେ ବୃଦ୍ଧି ମଧ୍ୟ ହେବ। ସାମାଜିକ କ୍ଷେତ୍ରରେ ଉନ୍ନତି କରିବେ। ଯେଉଁ ସବୁ ଅସୁବିଧା ରହିଥିଲା ତାହା ଦୂର ହେବାକୁ ଲାଗିବ। ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ଲାଗିବାକୁ ଯାଉଛି, ଯେଉଁ କାରଣରୁ ଏମାନେ ଧନବାନ ହେବା ସହ ଏମାନଙ୍କ ଜୀବନରେ ଆସିଥିବା ସବୁ କଷ୍ଟ ଦୂର ହେବାକୁ ଲାଗିବ। ଅଚାନକ ଏମାନଙ୍କୁ ଧନପ୍ରାପ୍ତି ହୋଇପାରେ। ସମାଜ ପାଇଁ ମହତ୍ତ୍ୱପୂର୍ଣ୍ଣ କାମ କରିବେ। ନିଜ ଅପେକ୍ଷା ଅନ୍ୟ ପାଇଁ ଚିନ୍ତା କରିବେ, ଯାହାକି ଏମାନଙ୍କୁ ବହୁତ ବଡ଼ ସଫଳତା ଆଡ଼କୁ ଟାଣି ନେବ ଏବଂ ବିଭିନ୍ନ ଦିଗରୁ ଏମାନେ ଲାଭବାନ ହେବେ। ସବୁ କ୍ଷେତ୍ରରେ ଏମାନେ ବିଜୟ ଲାଭ କରିବାକୁ ଯାଉଛନ୍ତି। ତେବେ ଏବେ ଷଷ୍ଠ ବା ଶେଷ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପାଦୃଷ୍ଟି ରହିବା ଫଳରେ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପାଦୃଷ୍ଟି ମଧ୍ୟ ପଡ଼ିବାକୁ ଯାଉଅଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଯେଉଁ ସବୁ ଅସୁବିଧା ଥିଲା ତାହା ଦୂର ହେବାକୁ ଲାଗିବ, ଯାହାଫଳରେ ଏମାନଙ୍କର ଦିନଗୁଡ଼ିକ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଅଚାନକ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି। ରୋଜଗାର ନଥିବା ଲୋକଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ମଧ୍ୟ ହେବ। ଆପଣଙ୍କୁ ନିଜର କଠିନ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉଚିତ ପରିଣାମ ପ୍ରାପ୍ତ କରିବେ। ଅବିବାହିତା ଲୋକଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ଏହି ସମୟ ମଧ୍ୟରେ ବିବାହ ମଧ୍ୟ ହେବାର ଯୋଗ ରହିଛି ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁ ସବୁ ଅସୁବିଧା ରହିଥିଲା ତା ଦୂର ହେବାକୁ ନିଶ୍ଚୟ ଲାଗିବ। ଆପଣଙ୍କର ସମସ୍ତ ମନସ୍କାମନା ଏହି ସମୟରେ ପୂରଣ ହେବାକୁ ଲାଗିବ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟ ଦେଖି ସନ୍ତୁଷ୍ଟ ହେବେ। ସମାଜରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ। ରୋଜଗାର ନଥିବା ଲୋକଙ୍କୁ ଚାକିରି ମିଳିବାର ଯୋଗ ରହିଛି। ସରକାରୀ ଚାକିରି ପାଇଁ ଆବେଦନ କରିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ସୁଖଦ ସମାଚାର ମିଳିବ। ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ହାସଲ ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ୬ ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ବାହୁଡ଼ା ଯାତ୍ରା ପରଠାରୁ ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏମାନେ ଧନବାନ ହେବାକୁ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।